ଏଇ ବାଲି ଉଠାଉଛନ୍ତି, ବହୁତ ଦୁର୍ନୀତି କରୁଛନ୍ତି, ବହୁତ ଆମେ ଅସୁବିଧାର ସମ୍ମୁଖୀନ ହଉଛୁ। ଏଇ ପିଲା ଗାଧୁଆ ପାଧୁଆ କଲେ ସେଥିରେ ଆଉ ବୁଡି ଯାଉଛନ୍ତି।
ଯାଜପୁର ତହସିଲ ଅନ୍ତର୍ଗତ ଖଇରାବାଦ ପଞ୍ଚାୟତ ଅଡ଼ଙ୍ଗ ବାଲିଘାଟକୁ ନେଇ ବିବାଦ ଲାଗି ରହିଛି। ଏହି ବାଲିଘାଟରେ ବାରମ୍ବାର ଅଘଟଣ ଘଟୁଥିବାରୁ ଏହାକୁ ବନ୍ଦ କରିବାକୁ ଗ୍ରାମବାସୀ ଜିଦ୍ ଧରିଛନ୍ତି। ଏଥିପାଇଁ ବିଭାଗ ଓ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ବିଭିନ୍ନ ମେସିନ୍ ମାଧ୍ୟମରେ ବାଲି ଉତ୍ତୋଳନ ପାଇଁ କୌଣସି ଅନୁମତି ନଥିବା ବେଳେ ଏଠାରେ ବେଆଇନ ଭାବେ ବ୍ୟବହାର କରାଯାଉଥିବା ଅଭିଯୋଗ କରାଯାଉଛି। ଏଭଳି ବାଲି ଉଠାଣ ଯୋଗୁଁ ଏକାଧିକ ଲୋକ ଏଠାରେ ବୁଡ଼ି ମୃତ୍ୟୁବରଣ କଲେଣି। ତେଣୁ ଏହାକୁ ବନ୍ଦ କରାନଗଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସେପଟେ ଏହି ଘଟଣାର ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ତହସିଲ ଅଧୀନ ଅଡ଼ଙ୍ଗ ବାଲିଘାଟକୁ ନେଇ ବିପଦରେ ଗ୍ରାମବାସୀ। ବେଆଇନ ଭାବେ ମେସିନ୍ର ବ୍ୟବହାର କରାଯାଇ କରାଯାଉଛି ବାଲି ଉତ୍ତୋଳନ। ଫଳରେ ବିଭିନ୍ନ ସମୟରେ ଘଟୁଛି ଅଘଟଣ। ନଦୀ ଶଯ୍ୟାକୁ ଗଭୀର କରାଯାଉଥିବା ଯୋଗୁଁ ନଦୀକୁ ଶୌଚ ପାଇଁ ଯାଉଥିବା ଲୋକେ ବୁଡ଼ି ମୃତ୍ୟୁବରଣ କରୁଛନ୍ତି। ଆଉ ଏଥିପାଇଁ ସ୍ଥାନୀୟ ମହିଳା ବାଲିଘାଟକୁ ଜଗି ରହି ବାଲି ଉତ୍ତୋଳନକୁ ବିରୋଧ କରୁଛନ୍ତି।
ରୀନା ରାଣୀ ବେହେରା। ଆମର ରାତି ପାଇନେ ଏଇ ନଈରେ ଆମେ ଚଳପ୍ରଚଳ କରୁଛୁ। ପ୍ରତି ବର୍ଷ ନିହାତି ଗୋଟେ ମୁଣ୍ଡ ଯାଉଛି। ହେଲେ ଆଗ ବର୍ଷ ଆମେ ବିରୋଧ କରିଥିବାରୁ ଆଉ ବାଲି ଜେସିବି ବାଲି ଉଠେଇ ନଥିଲେ। ଏ ବର୍ଷ କିନ୍ତୁ ସେଇଆ ହିଁ କରୁଛନ୍ତି। ଆମର ବହୁତ କ୍ଷତି ହଉଛି। ଏଇ ବାଲି ଉଠଉଛନ୍ତି, ବହୁତ ଦୁର୍ନୀତି କରୁଛନ୍ତି, ବହୁତ ଆମେ ଅସୁବିଧାର ସମ୍ମୁଖୀନ ହଉଛୁ। ଏଇ ପିଲା ଗାଧୁଆ ପାଧୁଆ କଲେ ସେଥିରେ ଆଉ ବୁଡି ଯାଉଛନ୍ତି। ଆମେ ରାତି ପାହିଲେ ସେଥିରେ ବାସନ କୁସନ ଭଲ ମନ୍ଦ ମଜା ଧୁଆ କରୁଛୁ। ଆମେ ବି କେତେବେଳେ ବି ସେଥିରେ ଖସି ପଡି ଯାଉଛୁ, ଆମକୁ ଉଦ୍ଧାର କରିବାକୁ ବି କେହି ଆସୁନାହାନ୍ତି। ଚାହୁଁଛୁ ଏ ଦୁର୍ନୀତି ବନ୍ଦ କରାଯାଉ, ବାଲି ଉଠା ହଉଛି ବନ୍ଦ କରାଯାଉ।
ମୋର ନାଁ ଆବେଦା ବିବି। ଆଜି ଆମେ ଏମିତି କରୁଛୁ, ଆମ ଏଠି 4-5 ଜଣ ପିଲା ବୁଡ଼ିକି ଚାଲିଗଲେ। ଆଉ ସମସ୍ତେ ଯାଇକି ବନ୍ଦ କଲା ବେଳେ କହୁଛନ୍ତି ଆମେ ବନ୍ଦ କରିଦଉଛୁ, ଫେର ବାଲି ଉଠଉଛନ୍ତି। ସଦାବେଳେ ଏମିତି କରିଲେ ଆଉ କୋଉ ବୋହୂ ଭାତୁଣୀ କେହି ଆସିପାରୁନାହାନ୍ତି। ବହୁତ ଅସୁବିଧା ହଉଛି ଆମର। ସଦାଦିନ ପାଇଁ ଏଠି ବାଲି ଯେମିତି ନ ଉଠୁ, ଏଟା ବନ୍ଦ କରିଦିଅ। ମୋ ପୁଅ ଆସିଥିଲା ଗୋଡ଼ ଧୋଇବା ପାଇଁ, ସେ ଜାଣିନି ଏତେ ଖାଲ ଅଛି, ସେ ପହଁରା ଜାଣିନି, ବାଲି ଉଠେଇ ଉଠେଇକି ଏମିତି କଲେ। ମୋ ପୁଅକୁ 6 ଘଣ୍ଟା ଲାଗିଲା ଖୋଜିବାକୁ, ସେ ଏକାଥରେ ଗଲା ଚାଲିଗଲା। ଆମର ଯାହା ଯାଇଛି କେହି ଦେଇପାରିବେ? ସମସ୍ତଙ୍କୁ ଜଣେଇଛନ୍ତି, ସବୁ ଚୁପଚାପ ହେଇକି ବସି ଯାଉଛନ୍ତି। ଆମେ ଚାହୁଁଛନ୍ତି ସଦାଦିନ ପାଇଁ ଏଠି ବନ୍ଦ ହଉ, ହେଲେ ଆମେ ସବୁ ବନ୍ଦ କରିଦେବୁ।
ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ବାଲିଘାଟରୁ ବାଲି ଉତ୍ତୋଳନ ପାଇଁ ଅନୁମତି ଦେଉଛି ଖଣି ବିଭାଗ। ସେଥିପାଇଁ ମହିଳାମାନେ ଦୀର୍ଘ ସମୟ ବାଲିଘାଟ ନିକଟରେ ବସି ରହି ବାଲି ଉତ୍ତୋଳନକୁ ବନ୍ଦ କରୁଛନ୍ତି। କିଛିଦିନ ତଳେ ଗ୍ରାମବାସୀମାନେ ଖଣି ଉପନିର୍ଦ୍ଦେଶକଙ୍କୁ ଭେଟି ବାଲି ଖାଦନକୁ ବନ୍ଦ କରିବା ପାଇଁ ଦାବି କରିଥିଲେ ମଧ୍ୟ କିଛି ଲାଭ ମିଳୁନି। ତେବେ କାହା ଇସାରାରେ ଏଠାରେ ବେଆଇନ ଭାବେ ବାଲି ଉତ୍ତୋଳନ ହେଉଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଏନେଇ ଆମେ ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଏହାର ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଫିଆଜୁଲତା ଖାନ। ଏଟା ବାଲି ଉଠୁଛି ଅନିୟମିତ ହିସାବରେ, ଦୀର୍ଘ ଦିନ ହେଲା ଉଠୁଥିଲା। ଆମେ ମଝିରେ ବିରୋଧ କଲା ବେଳୁ ଆମର ପିଲାଟେ ବୁଡ଼ିକି ମରିଗଲା। ବିରୋଧ ହେବାରୁ ସେ ବନ୍ଦ ହେଇଥିଲା। ଆସିକି ଜୋର ଜବରଦସ୍ତି ଦାଦାଗିରି କରି ଚଲେଇଲେ, ଯାହାଦ୍ୱାରା ଆମର ପୁଣି କ୍ଷତି ହେଉଛି। ଆମ ପିଲାମାନେ ପୁଣି ବୁଡ଼ିକି ମରିବା ଆଶଙ୍କା ଅଛି। ଆମ ସ୍ତ୍ରୀ ଲୋକମାନେ ନଈକୁ ଆସିପାରୁନାହାନ୍ତି କୌଣସି କାମରେ ବାସନ ଫାସନ ନେଇକି, ତେଣୁକରି ବାଲି ବନ୍ଦ ହଉ। ଆମେ ୟା ପୂର୍ବରୁ ଆମର ଯାହା ପିଲା ଯାଇଥିଲେ, ଆମ ପୁତୁରା ତାଙ୍କ ବୁଢ଼ୀମା ଯାଇଥିଲେ, ଡିଡିଏମ୍ ଅଫିସରେ ଲେଖା ଆକାରରେ ମଧ୍ୟ ଦିଆହେଇଛି, ଡିଡିଏମ୍କୁ ମଧ୍ୟ ଅବଗତ କରାହେଇଛି, କଲେକ୍ଟରଙ୍କୁ ଦିଆହେଇଥିଲା ରିଟର୍ନ, ଥାନାରେ ମଧ୍ୟ ସଦର ଥାନାରେ ଦିଆହେଇଛି, ଟାଉନ ଥାନାରେ ଦିଆହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ୟା ଉପରେ ପଦକ୍ଷେପ ନିଆଗଲା ନାହିଁ। ତେଣୁକରି ଆଜି ଏମାନେ ମା ମାନେ ଆଜି ଆନ୍ଦୋଳନ କରିବାକୁ ଆସିଛନ୍ତି। ଆଗାମୀ ଦିନରେ ଯଦି ବନ୍ଦ ନ ହୁଏ, ଆହୁରି ଅଧିକ ଆନ୍ଦୋଳନ ହେବ। ଏଟା ବସିବେ ବାଟ ଉପରେ। ଆଗରୁ ଉଠୁଥିଲା, ଯେହେତୁ ପିଲା ଦିଦିଟା ପିଲା ଗୋଟେ ବର୍ଷ ଭିତରେ ଦିଦିଟା ପିଲା ବୁଡ଼ିକି ମଲେ, ତାପରେ ଆମେ ବିରୋଧ କରିବାରୁ ପୁଣି ବନ୍ଦ ହେଇଥିଲା। ପୁଣି ଏ ସରକାର ବଦଳିବା ପରେ ଯାଇକି ପୁଣି ଆରମ୍ଭ ହେଇଛି। ବର୍ତ୍ତମାନ କିଛି ଲୋକ ନେଇକି ଯାକୁ ଆରମ୍ଭ କରୁଛନ୍ତି।
ଏହି ଘାଟରେ ବାଲି ଉତ୍ତୋଳନ ଯୋଗୁଁ 4 ଜଣଙ୍କର ଜୀବନ ଗଲାଣି। 2024 ଜାନୁଆରୀ ମାସରେ ଏକ ନାବାଳକଙ୍କର ମୃତ୍ୟୁ ପରେ ସ୍ଥାନୀୟ ତହସିଲଦାର ଘଟଣା ଉପରେ ସ୍ଥଳରେ ପହଞ୍ଚି ବାଲି ଉତ୍ତୋଳନ ପାଇଁ ଥିବା ସମସ୍ତ ଯନ୍ତ୍ରପାତି ଓ ସାମଗ୍ରୀ ସିଜ୍ କରିବା ସହ ବାଲି ଉତ୍ତୋଳନ ବନ୍ଦ କରିଥିଲେ। ମାତ୍ର ନିର୍ବାଚନ କିଛିଦିନ ପରେ ପୁଣି ଆରମ୍ଭ ହୋଇଯାଇଛି ବାଲି ଉତ୍ତୋଳନ। ଆଗାମୀ ଦିନରେ ଏଠାରୁ ବାଲି ଉତ୍ତୋଳନ ବନ୍ଦ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଯାଜପୁରରୁ ସୋନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।